ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ପହିଲି ରଜର ଶୁଭେଚ୍ଛା ଆଉ ଶୁଭକାମନା। ଏଇ ରଜରେ ସମସ୍ତଙ୍କ ଘରେ ଘରେ ବହୁତ ପ୍ରକାର ପିଠାପଣା ହୋଇଥାଏ ଆଉ ବହୁତ ପ୍ରକାର ଖାଦ୍ୟ ମଧ୍ୟ ହୋଇଥାଏ, ଭଲ ଭଲ ଖାଦ୍ୟ ହୋଇଥାଏ। ଆଉ ଓଡ଼ିଶାର ଘରେ ଘରେ ସମସ୍ତେ ରଜ ପର୍ବ ପାଳିଥାନ୍ତି ଆଉ ବହୁତ ଧୁମଧାମରେ ପାଳିଥାନ୍ତି। ପିଲାମାନ ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ସଜବାଜ ହେଇଥାନ୍ତି ଆଉ ଘରେ ଘରେ ବହୁତ ପ୍ରକାର ପିଠାପଣା କରିଥାନ୍ତି। ଆଜି ମୁଁ ବି ମଧ୍ୟ ଆମ ଘରେ କିଛିଟା ପିଠା କରିଛି। ଆଜି ଆମ୍ବ ରସ ଆଉ କ୍ଷୀର ଦେଇ ପୋଡ଼ ପିଠା କରିଛି। ତ ଆଜି ଆମ ଘରେ ମୁଁ କ'ଣ କ'ଣ ବନେଇଛି, ଆସନ୍ତୁ ମୋ ସହିତ ଦେଖିବେ ଆଉ ଏନ୍ଜୟ କରିବେ। ରଜର ପୂର୍ବ ଦିନ ମାନେ ସଜବାଜ ଦିନ ସମସ୍ତେ ଘରେ ଘରେ ପିଠା ପଣା ପାଇଁ ସବୁ ଆଣ ହେରା ବଟାବଟି କରିଥାନ୍ତି, କାରଣ ପ୍ରଥମ ରଜ ଦିନ ବାଟିବେନି କି କାଟିବେନି ମାନନ୍ତି। 3 ଦିନ ରଜ ପାଳନ କରନ୍ତି ଓଡ଼ିଶାବାସୀମାନେ, ଓଡ଼ିଶାରେ ସମସ୍ତେ। ତ ଆଜି ମୁଁ ସଜବାଜ ଦିନ ମୁଁ ବିରି ଚାଉଳ ବାଟି ଦେଇଛି ଆଉ ପୋଡ଼ପିଠା ପାଇଁ ମଧ୍ୟ ଚାଉଳ ଭିଜେଇ ନେଇଛି, କାରଣ ମୁଁ ଚାଉଳ ଚୁନା କରିନି, ଚାଉଳ ଆଣ ଧୀରେ କରିବି ଆଉ ଆମ୍ବ ରସ ଦେଇ କରିବି। ତ ମୁଁ ଗୋଟେ ଆମ୍ବ ନେଇଛି, ଆମ୍ବକୁ ତା'ର ରସ କାଢ଼ି ନେଇକିରି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଭଳି ଭାବରେ ମୁଁ କିଛି ଇଏ ବାଇଗଣ ପଲେଇ ଆମ୍ବ ସହିତ କିଛି ଦେଶୀ ଆମ୍ବ ମଧ୍ୟ, ଦେଶୀ ଆମ୍ବର ଭଲ ମିଠା ଆମ୍ବ ମଧ୍ୟ ତା ଦେହରେ ଦେଇଛି। ଦେଇକିରି ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇଭଳି ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ କଢ଼େଇ ବସେଇଛି, କାରଣ ଏକାଥରେ କ୍ଷୀର ସହିତ ଯଦି ଆମ୍ବକୁ ଦେବା ତ କ୍ଷୀର ଛିଡ଼ିଯିବ। ତ ପ୍ରଥମେ ମୁଁ ଆମ୍ବକୁ କଢ଼େଇରେ ଦେଇଦେଇଛି, ସେଥିରେ କିଛି ଚିନି ଦେଇକରି ତାକୁ ଭଲ ଭାବରେ ଗୋଳେଇ ନେଇଛି, କାରଣ ଆମ୍ବର ଜଳୀୟ ଅଂଶ ମରିଗଲେ ସେ ଟିକେ ବି ଗାଢ଼ ହେଇଯିବ, କାଠୁଆ ହେଇଯିବ। ହେଇଗଲା ପରେ ତାକୁ ଆମେ କାଢ଼ି ନେବା। କାଢ଼ି ସେ ହେଇଗଲା ପରେ ତାପରେ ସେ କଢ଼େଇରେ କ୍ଷୀର ଦେଇଛି ଆଉ ଚାଉଳକୁ ବି ମୁଁ କ୍ଷୀର ସହିତ ବାଟିଛି। ଗୋଟେ ଗିନା ଚାଉଳ ପାଇଁ ମୁଁ 3 ଗିନା ପାଣି ଦେଇଛି। 3 କ୍ଷୀର ଆଉ ପାଣିକି 3 ଗିନା ଦେଇଛି। ଆଉ ସେଥିରେ ଚିନି ଦେଇଦେବା, ତେଜପତ୍ର ଟିକେ ଦେଇଦେବା ଆଉ ଲୁଣ ବି ଟେଷ୍ଟ ପାଇଁ ଲୁଣ ଦେବା। ଆଉ ମୁଁ କଟା ନଡ଼ିଆ ମଧ୍ୟ, କୋରା ନଡ଼ିଆ ଦେଇଛି ସେଥିରେ, ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇଛି। ଟିକେ କ୍ଷୀର ଫୁଟି ଆସିଲା ପରେ ତାପରେ ଆଣକୁ ସେଥିରେ ଦେଇଦେବା। କ୍ଷୀର ଫୁଟି ଆସିଲାଣି, ତାପରେ ଆଣ ଦେଇକରି ଧୀରେ ଧୀରେ ଜନ୍ତୁଣି ବନେଇ ନେବା। ଟିକେ ଜନ୍ତୁଣି ହେଇଗଲା ପରେ, ହେଇ ଆସିଲା ବେଳକୁ ଆମେ ଆମ୍ବ ରସଟାକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଆମ୍ବ ରସ ଦେଇଦେବା। ଆମ୍ବ ରସ ଦେଇ ଭଲ ଭାବରେ ଜନ୍ତୁଣିକି ଜନ୍ତି ନେବା। ତ ଆମ୍ବ ରସ ସହିତ ମୋର ଜନ୍ତୁଣି ହେଇଗଲା। ତାପରେ ଆଉ ଗୋଟେ କଢ଼େଇ ନେଇଛି ଆଉ କିଛି କଦଳୀ ପତ୍ର ନେଇଛି। କଢ଼େଇ ତଳେ ମୁଁ ଘିଅ ଦେଇଦେଇଛି ଆଉ କଦଳୀ ପତ୍ରକୁ ଟିକେ ନିଆଁରେ ଦେଖି ନେଇଛି, କାରଣ ନହେଲେ ଫାଟିଯିବ। ନିଆଁରେ ଦେଖିଲେ ଫାଟିବନି। ଆଉ ତାପରେ ମୁଁ ଘିଅ ଦେଇଦେଇଛି, କଢ଼େଇ ତଳେ ଦେଇଦେଇଛି। କଢ଼େଇ ତଳେ ଦେଇକରି ଜନ୍ତୁଣିକି ସେଥିରେ ଦେଇକରି ଭଲ ଭାବରେ ତାକୁ ଥାପି ନେଇଛି। କିଛି ନଡ଼ିଆ ଉପରେ ଦେଇଦେଇଛି ଆଉ କିଛି କାଜୁ ମଧ୍ୟ, ଗୋଟେ ଗୋଟେ କାଜୁ ଦେଇଛି। ଦେଇକି ପୁଣି ତା ଉପରେ କଦଳୀ ପତ୍ର ଘୋଡ଼େଇ ଦେଇଛି, କାରଣ ଗାଁରେ ଚୁଲିରେ ତା ଉପରେ ଘଷି ନିଆଁ ଦିଆଯାଇକି ପୋଡ଼ାଯାଏ। ତ ଏଠି ମୁଁ ଗ୍ୟାସ୍ରେ ଯେହେତୁ ପୋଡ଼ ପିଠା କରୁଛି, ତାକୁ ମୁଁ ଉପରେ କିଛି ନ ଦେଇକରି ତାକୁ ଘୋଡ଼େଇକିରି ତାକୁ ବହୁତ ସିମ୍ରେ ତାକୁ ମୁଁ ପୁରା ଗୋଟେ ଘଣ୍ଟା ପାଇଁ ପୁରା ସିମ୍ରେ ଘୋଡ଼େଇକି ଗ୍ୟାସ୍ ଉପରେ ରଖିନେଲି। ତାକୁ ଏମିତି ଛାଡ଼ିଦେବା। ତାପରେ ମୁଁ ଘଣ୍ଟେ ପରେ ଗ୍ୟାସ୍କୁ ବନ୍ଦ କରି ରଖିଦେଇଥିଲି। ତ ଆଜି ସକାଳେ ମୁଁ ତାକୁ ବାହାର କରିଲାକୁ ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ମୁଁ ତାକୁ କାଟିନେଲି। ସେଥିରେ ଖାଇବା ପାଇଁ ମୁଁ କାବୁଲି ଚଣା ମଧ୍ୟ ଭିଜେଇଥିଲି, ତାକୁ ମଧ୍ୟ ଚାଲନ୍ତୁ ତରକାରୀ କରିବା। କାବୁଲି ଚଣାକୁ ମୁଁ ଗ୍ୟାସ୍ରେ ବସେଇ ନେଇଛି। ଦେଖନ୍ତୁ, ପିଠା ଏମିତି ବହୁତ ଟେଷ୍ଟ ହେଇଛି।
ଆଉ ବହୁତ ବଢ଼ିଆ ମଧ୍ୟ ବାହାରିଛି। ହାତରେ ଆଣ ଲାଗିବାର ନାହିଁ କି ପାଟିରେ ମଧ୍ୟ ଲାଗିବାର ନାହିଁ, ବହୁତ ଟେଷ୍ଟ ହେଇଛି। ତ ମୁଁ ଆଳୁ ଦେଇଛି କାବୁଲି ଚଣା ଦେହରେ, ଆଉ ସେଥିରେ ଲୁଣ ଆଉ ହଳଦୀ ଦେଇକରି ମୁଁ ତାକୁ ଗୋଟେ ଦୁଇଟି ହୁଇସିଲ୍ ପାଇଁ ଦେଇକରି ସିଝେଇ ନେଇଛି। ତ କାଢ଼ି ନେବା। କାଢ଼ି ନେଇଗଲେ ତା ଭଲ ଭାବରେ ସିଝି ଯାଇଛି। ସେଥିପାଇଁ ମସଲା ଅଦା ରସୁଣ ପେଷ୍ଟ ନେଇଛି, କାଟି ନେଇଛି। ଅଦା, ରସୁଣ, ପିଆଜ, ଟମାଟୋ ସବୁ କାଟି ନେଇଛି। କିଛି କାଜୁ ମଧ୍ୟ ଏଥିରେ ଦେଇଛି ଆଉ ନଡ଼ିଆ ଦେଇଛି। ତାକୁ ଆମେ ମସଲା ବାଟି ନେବା। ତା ଭିତରେ ମୁଁ କଢ଼େଇ ବସାଇ ଦେଇଛି, ତେଲ ଦେଇ ଜିରା ଫୁଟେଇ ନେଇଛି ଆଉ ପିଆଜକୁ ଯେଉଁ କାଟିକି ରଖିଥିଲି ପିଆଜ ଆଉ ଟମାଟୋ ଦେଇ ଦେଇଛି। ପିଆଜ ଟମାଟୋ ଟିକେ ହେବା ଭିତରେ ମୁଁ ଯେଉଁ ଅଦା ରସୁଣ ବାଟିଥିଲି ସେଥିରେ ଦେଇଦେଇଛି। ଅଦା ରସୁଣ କଷିବା ଭିତରେ ମୁଁ ଜିରା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ କରି ମସଲା ଦେଇଛି ଆଉ ଲୁଣ ଦେଇଛି, ହଳଦୀ ଦେଇକି ଭଲ ଭାବରେ ତାକୁ ମସଲାକୁ କଷି ନେବା। ଆଉ ମୋର ଟିକେ ସ୍କିପ୍ ହେଇଯାଇଛି, ମୁଁ କାଜୁ ଟମାଟୋକୁ ମଧ୍ୟ ସେଥିରେ ବାଟିଥିଲି, ତାକୁ ସ୍କିପ୍ ହେଇଯାଇଛି। ସେଥିରେ ତାକୁ ମଧ୍ୟ ମସଲା ଦେଇକିରି ମସଲାରେ ଢାଳିକିରି ଭଲ ଭାବରେ କଷି ନେବା ଆଉ ଆଳୁ ମଧ୍ୟ ଦେଇଦେବା। ଆଳୁ ଟିକେ କଷି ହେଇସାରିଲା ପରେ ଆମେ କାବୁଲି ଚଣା ପକାଇଦେବା, ଗୋଳେଇ ନେବା, ଗୋଳେଇକି ପାଣି ଦେଇଦେବା। କସୁରୀ ମେଥି ମଧ୍ୟ ଟିକେ ଦେଇଦେଇଛି ବାସ୍ନା ପାଇଁ। ତ ତରକାରୀ ଆମର କଷା ହେଇଗଲାଣି, ମସଲା ହେଇଗଲାଣି, ତାପରେ ଚଣା ଦେଇଦେବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ଆପଣମାନେ ଆଜି କେମିତି ରଜ ମନେଇଛନ୍ତି ଆଉ କ'ଣ କ'ଣ ଆଜି ରଜରେ କରିଛନ୍ତି, ନିଶ୍ଚୟ କମେଣ୍ଟ କରିବେ, କରିକି ଜଣାଇବେ। ତ ତରକାରୀ ମୋର ଫୁଟି ଆସିଲାଣି, ହେଇଗଲାଣି, ତ ତରକାରୀ କାଢ଼ିଦେବା। ତ ଆଜି ରଜରେ ଘରେ ଘରେ ସମସ୍ତଙ୍କର ଚିକେନ୍, ମଟନ୍, ମାଛ ଆଉ ବିଭିନ୍ନ ପନିର ସବୁ ହେଇଛି। ଆଜି ଆମ ଘରେ ଲଞ୍ଚ ପାଇଁ ମାଛ ମଧ୍ୟ ଆସିଛି। ତ ଇଏ ତ ବ୍ରେକଫାଷ୍ଟ ପାଇଁ ପିଠା ହେଇଗଲା। ତ ତା ସହିତ ଚକୁଳି ମଧ୍ୟ ମୁଁ କରିଥିଲି। ଚକୁଳି ଆଉ ପୋଡ଼ ପିଠା, ରସାବଳି, ତରକାରୀ ଆଉ ଏସବୁ ଆଜି ସକାଳର ବ୍ରେକଫାଷ୍ଟରେ ଆମର ବନିଥିଲା। ଆଉ ଲଞ୍ଚ ପାଇଁ ମଧ୍ୟ ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି ଆଉ ମାଛ ମଧ୍ୟ ଆସିଛି। ଚିଙ୍ଗୁଡ଼ିକୁ ମୁଁ ଆଜି ତରକାରୀ କରିବି ଆଉ ମାଛ କେବଳ ଭଜା ମାଛରେ ଖିଆ ହେବ। ତ ଚିଙ୍ଗୁଡ଼ିକି ମୁଁ ଭଲ ଭାବରେ ଧୋଇ ଦେଇକିରି ହଳଦୀ ଲୁଣ ଗୋଳେଇ ନେଲି। ମାଛ ମଧ୍ୟ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇ ନେଇଛି। ତାପରେ କଢ଼େଇ ବସେଇଦେବା। ସେଥିପାଇଁ ମୁଁ ଅଦା, ରସୁଣ, ଟମାଟୋ, ପିଆଜ ସବୁ ନେଇଛି, ମସଲା ନେଇଛି, ବାଟି ଅଦା ରସୁଣ ପେଷ୍ଟ କରି ନେଇଛି ଆଉ ପିଆଜକୁ କାଟି ନେଇଛି। ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରି ନେବା। ତା ଭିତରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇରେ ତେଲ ଦେଇ ଆଗ ଚିଙ୍ଗୁଡ଼ିକି ଭଲ ଭାବରେ ଭାଜି ନେବା। ଆଉ ଚିଙ୍ଗୁଡ଼ି ସହିତ ମୁଁ ଆଳୁକୁ, ସିଝା ଆଳୁ ଥିଲା ତ ମୁଁ ସିଝା ଆଳୁ ଦେଇଛି। ତ ଚିଙ୍ଗୁଡ଼ି ଭଜା ହେଇଗଲାଣି, ଚିଙ୍ଗୁଡ଼ି ଭଜା କାଢ଼ି ନେବା ଏଥର। ତ ସିଝା ଆଳୁକୁ ଟିକେ ଭାଜି ନେବା, ଭାଜିକିରି ତାକୁ ମଧ୍ୟ କାଢ଼ି ନେବା। ଆଳୁ ହେଇଗଲାଣି, ଆଳୁ କାଢ଼ି ନେବା। ସେଇ ତେଲରେ ଆମେ ଜିରା ଦେଇଦେବା, ତେଜପତ୍ର ଟିକେ ଦେଇଦେବା ଆଉ ପିଆଜ, ଏମିତି ବେସିକ୍ ମସଲା ସମସ୍ତେ ଘରେ ଯେମିତି ରୋଷେଇ କରନ୍ତି ସେମିତି ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେବା। ଆଉ ତାର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମସଲା ଦେଇଦେବା। ଟମାଟୋ ଦେଇକରି ଭଲ ଭାବରେ ମସଲାକୁ କଷି ନେବା। କଷିକିରି ଚିଙ୍ଗୁଡ଼ି ଆଉ ଆଳୁ ଦେଇ ପାଣି ଦେଇଦେବା। ଯେତେବେଳେ ପାଣି ଫୁଟିବ, ଟିକେ ଝୋଳ ଭଳିଆ ଭାତରେ ଖାଇବା ପାଇଁ, ତ ଟିକେ ଝୋଳ ରଖି ଆମେ କାଢ଼ି ନେବା। ତ ଏଇଭଳି ଭାବରେ ଆଜି ଆମର ଲଞ୍ଚ ମୁଁ ପ୍ରିପେୟାର କରିଛି। ଆଉ ରାତିର ଡିନର୍ ପାଇଁ ମୁଁ ଭିଡ଼ିଓକୁ ସୁଟିଂ କରିପାରିନଥିଲି। ତ ଆଜି ରାତିରେ ମଧ୍ୟ ଆମର ଆଜି ଚକୁଳି ପିଠା ସହିତ ଅଣ୍ଡା ଭୁର୍ଜି ତରକାରୀ ମଧ୍ୟ ହେଇଥିଲା। ଆଉ ଜଣେ ଗେଷ୍ଟ ବି ଥିଲେ। ତ ମୁଁ ଆଜି ତରତରରେ ଆଉ ରାତିର ଡିନର୍ ଖାଇବା ଭିଡ଼ିଓଟି ମୁଁ ଆଉ ସୁଟିଂ କରିପାରିନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣମାନେ ଆଜି ରଜଟି କେମିତି ପାଳନ କରିଛନ୍ତି, ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଭୁଲିବେନି ଆଉ ହାଇପ୍ କରିବାକୁ ବି ଭୁଲିବେନି। ତ ଚିଙ୍ଗୁଡ଼ି ତରକାରୀ ହେଇସାରିଲା ପରେ ମୁଁ ମାଛକୁ ଭାଜିଦେଲି। ମାଛ ଆଜି ତରକାରୀ କରିନଥିଲି, ମାଛ ଭଜା କେବଳ ଖିଆ ହେଇଥିଲା ଚିଙ୍ଗୁଡ଼ି ତରକାରୀ ସହିତ। ଆଉ ତା ସହିତ ମଧ୍ୟ ସାଇଡ଼୍ ଆଇଟମ୍ ମଧ୍ୟ ହେଇଥିଲା। ତ ଆମ ଲଞ୍ଚ ପ୍ଲେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ। ଆଉ ଗାଁକୁ ତ ଗାଁକୁ ଯାଇ ଗାଁ କଥା ତ ବହୁତ ମନେ ପଡ଼ୁଛି। ଗାଁର ଯେଉଁଭଳି ଦୋଳି ଖେଳ ହେଉଥିଲା, ସମସ୍ତଙ୍କ ଘରକୁ ଯାଇକି ପିଠାପଣା ଖିଆ ହେଉଥିଲା, ଆଉ ଏଠି ତ ଟାଉନରେ ହେଇପାରିବନି। ତ ମିସ୍ କରୁଛୁ ଗାଁକୁ, ମୁଁ ବହୁତ ମିସ୍ କରୁଛି ଗାଁକୁ। ତ ଆମ ଲଞ୍ଚ ପ୍ଲେଟ୍ କେମିତି ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଆଉ ହାଇପ୍ କରିବାକୁ ଭୁଲିବେନି। ଆପଣଙ୍କୁ ଯଦି ଭଲ ଲାଗିବ, ନିଶ୍ଚୟ ସୁପର ଚାଟ୍ ଗୋଟିଏ କରିବେ। Thank you.